ତ ହେଇ ଗାଇସ୍, ମୁଁ ହିମାଂଶୁ, ଆପଣମାନେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ ହେଇଛି 8:10-15 ହେଲାଣି। ତ ଗାଇସ୍, ଏବେ ଯିବା, ଦେଖିପାରୁଥିବ ଦୁଇ ଭାଇ ଠିକ୍ ହେଇଛି ଏଠି। ଯିବା ଏବେ କି ମେଜେଷ୍ଟିକ୍ ଷ୍ଟେସନ ଯିବା ଗାଇସ୍। ନିମାଇ ଆସୁଛୁ ଏବେ, ନିମାଇ ମାନେ ପହଞ୍ଚିଗଲାଣି। 10ଟା କେତେ, 10ଟା କେତେ 55 ନା 10:55 ଟ୍ରେନ୍ ଲଗେଇବ। ତ ପ୍ରଶାନ୍ତି ତ ତାକୁ ଯିବା ଏବେ ଆନତେ ଗାଇସ୍। ତ ଅଟୋ ବୁକ୍ କରିଦେଇଛେ, ଆକ୍ସେପ୍ଟ କଲା ନା କଲାନି? କରିଦେଇଛି ନା। ଆସୁଛୁ ଗାଇସ୍, ଯିବା ଏବେ। ଆଉ ଦେଖିପାରୁଥିବ ଗେଟଅପ୍ ଏମିତି କିଛି ଅଛି, ପ୍ୟାଣ୍ଟ ଜୁତା ଦି ଭାଇଙ୍କର ସମାନ ଅଛି, ଖାଲି ସାର୍ଟଟା ଯାହା ଟିକେ ହାଲକା ହାଲକା ଅଲଗା ଟିକେ ତ ଦେଖାଉନି କିଛି।
ସବୁ ଦେଖାଯାଉଛି, ଚାଲୁନି ସେ କ୍ୟାମେରା ଠିକ କର।
ମତେ ଦେଖାଉନି। ଜୁତା ଦେଖିପାରୁଥିବ, ପ୍ୟାଣ୍ଟ ଦେଖିପାରୁଥିବ, ସବୁ ସମାନ, ଖାଲି ସାର୍ଟ ଦିଟା ଯୋଉ ଷ୍ଟଲ୍ ଅଲଗା ଅଲଗା ଅଛି। ଆଉ ମୁହଁ ଦିଟା ଅଲଗା, ମୁହଁ ଦିଟା ଅଲଗା ଅଲଗା ଅଛି, ତ ଦାଢ଼ି ବି ଅଲଗା ଅଛି ଗାଇସ୍।
ଭଲ ତ। ହଁ, ମୁହଁ ଦିଟା ଅଲଗା, ଦାଢି ବି ଅଲଗା ଅଛି।
ତ ଏବେ ଯିବା।
ମୋବାଇଲ ବି ଅଲଗା ଅଛି।
ହଁ, ମୋବାଇଲ ବି ଅଲଗା, ମୋର ବ୍ଲାକ୍, ତାର ହେଲା କ'ଣ କଲର୍?
ହ୍ୱାଇଟ୍।
ହ୍ୱାଇଟ୍ ନୁହେଁ, ଏଇଟା ଜିଗ୍ ଜିଗିଆ।
ହ୍ୱାଇଟ୍ ଏଟା ପକେଇ ଦେଇଛି ଗୋଟେ ଆଉ।
ତ ଗାଇସ୍, ଏବେ ଯିବା ମେଜେଷ୍ଟିକ୍, ଚାଲ ଅଟୋ ଆସୁଛୁ, ଆଉ ଯାଇକି ନେଇ ଆସିଲା ପରେ ଯା କଥା। ଆମର ଅଟୋ ଆଜ୍ଞା अभी थोड़ा ରାପିଡ଼ୋ ସେ OTP ଦେଇ ଦେଉଛୁ। ମୁଁ ଭିଡ଼ିଓ କରୁଛି ମୋବାଇଲ, ତ ସେଥିପାଇଁ ସେ ବୁକ୍ କରିଦେଲା। ଦେଖନ୍ତୁ ଗାଡ଼ି ନମ୍ବର KA 01 AS 3004।
हाँ भाई। कितना दिखा रहा है ना? हाँ? कितना दिखा रहा अमाउंट? अमाउंट दिखा रहा, देखता है 773।
ଗାଇସ୍, କୁଟି ଦେବ ଦେଖିବୁ। ହାଇ କରିଦେ, ହାଇ କରିଦେ ଆଉ ଥରେ।
हाँ गाइस,
ଟି ଷ୍ଟାଣ୍ଡ ଲଗେଇଛି ଗାଇସ୍। ଲଣ୍ଡ ତକଡ଼ି ଆଇଏ ସାର୍, ଲଣ୍ଡ ତକଡ଼ି।
आए सर, लंड तक खड़े हैं।
ନା ସ୍ୱାମୀ।
ना कौन स्टाइल में देखो।
ତ ଗାଇସ୍, ଆମକୁ ଏବେ ଯାଇକି ପହଞ୍ଚ ଷ୍ଟେସନ କେତେ ସମୟ ଲାଗିବ?
କାହିଁକି ଯିବ? ଟାଇମ୍ ଲାଗିବ।
ତ କେତେ ଘଣ୍ଟେ ପାଖରେ ଲାଗିଯିବ ନା?
ଟାଇମ୍ ନେଇକି ଯିବ। ନା, ପାରିଯିବ।
ଘଣ୍ଟେ ପାରେ ଯିବ ନା? ଘଣ୍ଟେ ପାରେ ଯିବ ବେଶ, ଘଣ୍ଟେ ପ୍ଲସ୍।
ଗୀତ ଲଗା।
ଗୀତ ଲଗା ଖୋଲୁନୁ।
ମୁଁ ମୋବାଇଲ ତ ମୋବାଇଲରେ ଇଏ ନା ସିକ୍ରେଟ।
ତ ଖୋଲିକି ମତେ ଗୋଟେ ଦେ, ମତେ ବାଁ ପଟଟା ଦେ, ବାଁ ପଟଟା ମୋର ଫିକ୍ସ ହେଇଯାଏ।
ମୋର କୋଉଠି ପକେଟ ରଖ, ଆଗ ପଡ।
ଗାଇସ୍, ଏବେ ଗୀତ ଶୁଣାଯିବ। ମାର୍କେଟ ଉପରକୁ ଗୋଟେ ଭିଡ଼ିଓ କରୁଛୁ ହେଲା, ଖତରନାକ ଡିଜେ ଉପରେ ପ୍ଲିଜ ଗାଇସ୍ ଦେଖିବ ନା କିସ। ହାଇ କରିଦେ, ଆଉଥରେ ହାଇ କର।
ବାସ୍।
କକେ ଝୁମ ଝୁମ କକେ ଝୁମ ଝୁମ କକେ ଝୁମ। ଏବେ ଆସିକି ଆମେ ଦି ଭାଇ ପହଞ୍ଚିଛେ ଷ୍ଟେସନର। ଆଉ ସେଠି ଟ୍ରେନ୍ ଠିଆ ହେଇଛି।
ବୋଲ ତ।
ଏପଟେ ଲେଖା ହେଇଛି ବେଙ୍ଗାଲୁରୁ ଷ୍ଟେସନ
ଏ।
ଲେଖା ହେଇଛି ଗାଇସ୍। ତ ଗଲା ଲେଖା ହେଇଛି ସେପଟ ସାଇଡ୍ରେ ଦେଖ, ସେପଟ ସାଇଡ୍ରେ ଦେଖ, ଲେଖା ହେଇଛି ଇଂଲିଶରେ। ତଳେ ତଳେ ବ୍ରାକେଟ୍ ଦିଆ
ଜାଣିଛ।
ଏଇଟା ମେଜେଷ୍ଟିକ୍ ଗାଇସ୍ ଷ୍ଟେସନଟା, ବହୁତ ବଡ଼ ଷ୍ଟେସନଟା ଗାଇସ୍। ଆମେ ଏଇଟା ଫାଷ୍ଟ ଆଡ଼କୁ ଆସିଲେ, ଲାଷ୍ଟ ଆଡ଼କୁ ଆସିଲେ? ଲାଷ୍ଟ ଆଡ଼େ ଗାଇସ୍, ଏଇଟା ପୁରା ଲାଷ୍ଟ ଆଡ଼େ। ଆଉ ସେପଟକୁ ଆଡ଼େ ପୁରା ଲମ୍ବା ଅଛି, ପୁରା ଲଙ୍ଗ ଗାଇସ୍। ଆଉ ଟ୍ରେନଟା ଯେହେତୁ ମାନେ ଏଇ ସେ ଫାଷ୍ଟ ଆଡ଼େ ଲଗେଇବ, ସେ ଫାଷ୍ଟ ଇଏରେ ଅଛି ନା, ତ ସେଥିପାଇଁ ଫାଷ୍ଟ ବଗିରେ ଅଛି, ତ ଫାଷ୍ଟ ଆଡ଼କୁ ବଗିରେ ଅଛି, ତ ସେଥିପାଇଁ ସେଇ ଜାଗାରେ ଲୋକ ଆମେ ସେ ଜାଗାରେ ବସିକି ଆସି ଫାଙ୍କା ଜାଗା ଦେଖି ଗାଇସ୍। ଯେତେବେଳେ ଲୋକ ଓହ୍ଲେଇବେ ଗାଇସ୍, ଦେଖିବାକୁ ଗଲେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଗାଇସ୍। ଆଉ ପାଣି ବୋଟଲ ରଖିକି ମାରିଦେବା ନା ଏଠି ଦେଖୁ ଦେଖ ପାଣି ବୋଟଲ।
ପାଣି।
ପିଟି ଆସ ରଖିଦେଇକି ବୁଢ଼ାଟାକୁ ଡରେଇଦେଲୁନି କେଣ୍ଡ। ଖତରନାକ ଗାଇସ୍ କରୁଛନ୍ତି ଗାଇସ୍। ଷ୍ଟେସନଟାକୁ ଦେଖ ଗାଇସ୍, ଦେଖିପାରୁଥିବ ଗାଇସ୍, ପୁରା ଛେତ୍ରୀ ଦେଇଛନ୍ତି। ଏ ଯୋଉ ଓହ୍ଲାନ୍ତି ବୁଲେଟ ଟ୍ରେନ୍ ଲାଗିବ, ଏଇ ଲାଇନଟାରେ ଲାଗିବ ଗାଇସ୍। ଲେଖି ନାହିଁ କିଛି ଲାଗିବ ବୋଲି କେ ଲାଇନ୍ ଏଣ୍ଡ ମାନେ କରିଦେଇଛି ମାନେ, କିନ୍ତୁ ଏଇ ଲାଇନରେ ଲାଗିବ।
ପରଫେକ୍ଟ।
ଏଇଟା ତ ସବୁବେଳେ ଲାଗିବ। ମୁଁ ଯେତେଥର ଆସିଛି ସେଇ ଲାଇନରେ ଲଗେଇ ସବୁ।
ସବୁ ସବୁ ପ୍ରଶାନ୍ତରେ ଇଏ ଲାଇନ୍ ଏଇଟା ଲୋକ।
ହଁ।
ଭୁବନେଶ୍ୱର 6 ନମ୍ବର।
ଭୁବନେଶ୍ୱର 6 ନମ୍ବର।
ନା, କିନ୍ତୁ ଗଲାବେଳେ ଗୋଟେ ଅଲଗା ଇଏ ଲଗାଇବ।
ଗଲାବେଳେ କେଟାରେ ଲଗେଇବା ଠିକ ହବ।
ନା ନା ନା।
4 ନା 5ର ଲଗାଏ, 4 କିମ୍ବା 5ର। 4 କି 5ର ଲଗାଏ ଗାଇସ୍। ଆଡ଼େ ଫାଙ୍କା ଥିବ, କେ ଲାଇନ୍ କେତେବେଳେ ଫାଙ୍କା ଥିବ। ଦେଖିନିଅ ଗାଇସ୍ ଷ୍ଟେସନଟା। ଟ୍ରେନ୍ ଦେଖିପାରୁଥିବ, ଟ୍ରେନ୍ଟା ପଛେ ପଛେ ଚାଲିଛି। ସେଟା ଫାଷ୍ଟ ଆଇଲା ଗାଇସ୍ ଟ୍ରେନ୍ଟା ଫାଷ୍ଟ ଯେତେବେଳେ ମାନେ ପଛେ ପଛେ ହେଲା, ମୁଁ ଦେଖିକି ଡରି ଯାଇଛି। ମୁଁ କହିଲି ମୁଣ୍ଡ ନାହିଁ କିଛି, ପଛେ ପଛେ ଚାଲିଛି। ମୁଣ୍ଡଟା ଏପଟରେ ଅଛି ଗାଇସ୍, ଦେଖିପାରୁଥିବେ। ଆଜି ଓଡ଼ିଆ ଲୋକ ଗୁଡ଼ା ଘରକୁ ଯାଉଛନ୍ତି ଗାଇସ୍। ତାପରେ ଟ୍ରେନ୍ ଧୁଆ ଧୁଇ ପୁରା ଜବରଦସ୍ତ ଚାଲିଛି ଗାଇସ୍। ଏପଟେ ଟ୍ରେନ୍ଟା ପୁରା ଜବରଦସ୍ତ ସଫାସଫି ହେଉଛି, ଆଉ ଏପଟେ ଇଏ ଗର୍ଜନ ପୁରା ଜବରଦସ୍ତ ହେଉଛି। କୋଉଠି ଯିବ ଏବେ ଟ୍ରେନ୍ଟା? କନ୍ୟାକୁମାରୀ। ଆଉ ତିନିଟା ଜାଗା ଯିବ। ଗାଇସ୍, ବସି ବସି ପୁରା ଗୋଡ଼ ହାତ ବିନ୍ଧିଲାଣି। ଏପଟେ ପୁରା ସଫାସଫି ପୁରା ଜବରଦସ୍ତ ଚଲେଇଛନ୍ତି ଗାଇସ୍। ସେଲ୍ଫି ନେଇଯିବା ହେଇଗଲା। ଆଉ ନିମାଇଦା ଟ୍ରେନ୍ ପହଞ୍ଚିବ ବାଙ୍ଗାଲୋର କ୍ୟାଣ୍ଟ, ଆଉ କେତେ 7-8 ମିନିଟ୍ ଲାଗିବ। 9ଟା 57 ନା କେତେ ଲେଖିଛି ଲଗେଇବ ଆଣିକି ଏଠି ଗାଇସ୍। ଟାଇମ୍ ତ ଯାଇନି। ଟ୍ରେନ୍ କେତେ 9ଟା 57 ନା 58 ଲଗେଇବ ନା?
9ଟା।
ଏଇ 10ଟା 57 ନା କେତେର?
ଟାଇମ୍ ହେଲା ଦେଖ।
ହଁ, ମୁଁ 10ଟା 10:57 ନା 58 ଲେଖିଛି।
10ଟା 50।
ସେଟା କେଇଟିକା ଟ୍ରେନ୍?
11ଟା ନଗେଇବ।
ବେ ଏଟା ଯାହା ଏଟା ସେୟା।
ହଁ ବି।
ବେ ଏଟା ଯାହା ଏଟା ସେୟା।
ଦିଟା ଏକା ଟ୍ରେନ୍।
ଗାଇସ୍, ଦିଟା ହଉଛି ଏକା ଟ୍ରେନ୍, ଏଟା ଯାହା ଏଟା ସେୟା। ମାନେ ଯୋଉ ଡେଲି ଟ୍ରେନ୍ ଥାଏନି କି, ଏ ଡେଲି ଟ୍ରେନ୍ ଭଳିଆ ଏଟା ସେଇ ଟ୍ରେନ୍। ଡେଲି ଟ୍ରେନ୍ ଯୋଉ ଗାଇସ୍ ଥାଏ ସେମିତି ଏଟା ସେମିତିକା। ମାନେ ଇଏ ଛାଡ଼ିବ ବୋଧେ ଆଜି, ଆଉ ଇଏ ଆସିକି ଲଗେଇଲା ଏବେ ଆଉ ନାଇଁ କି? ଇଏ ଛାଡ଼ିବ ବୋଧେ ଡେଲି ଟ୍ରେନ୍ ଯେମିତି ଇଏ ଲଗେଇଦେଲା ଏଠି, ଇଏ ଛାଡ଼ିବ ଆଜି।
କନ୍ୟାକୁମାରୀଟା ଦିନ କରିଦେଇ ପହଞ୍ଚିବ।
ହଁ, ଏଇଠି ତ ତଳେ। କହିବା ଗାଇସ୍, ବିରକ୍ତ ଲାଗିଲାଣି ବସି ବସି ପୁରା। ଗାଇସ୍, ଟ୍ରେନ୍ ଆସିଯାଇଛି ଏବେ ପ୍ରଶାନ୍ତି। ଏଠି ଓଡ଼ିଆରେ ଲେଖା ହେଇଥିବ, ଦେଖିବ, ଦେଖିପାରୁଥିବେ ଓଡ଼ିଆରେ ଲେଖା ହେଇଛି ପ୍ରଶାନ୍ତି ଏକ୍ସପ୍ରେସ୍। ଓ ଗାଇସ୍, ଲୋକମାନେ ପାଗଲା କରିଦେବେ ଭାଇ। ରିଜର୍ଭେସନରେ ବି ଭିଡ଼, ରିଜର୍ଭେସନରେ ବି ଭିଡ଼ ଗାଇସ୍, ପାଗଲା ହେଇଯିବ ମଣିଷ, ରିଜର୍ଭେସନରେ ବି ଭିଡ଼।
ଫ୍ଲାଇଟ୍ରେ ଯିବା ନା ଏସିରେ ଯିବା?
ଫ୍ଲାଇଟ୍ରେ ଯିବା, ଫ୍ଲାଇଟ୍ରେ। ଏସିରେ ପାଗଲା ହେଇଯିବ ମୁଁ। କୋଉଠି ଗାଇସ୍ ଦେଖିପାରୁଥିବେ।
ଆଗକୁ ଆଏ, ଆଗକୁ ଆଏ। ଗାଇସ୍, ଆଗକୁ ପଳେଇବା ଆଗକୁ। ଗାଇସ୍, ଏବେ ତ ଓହ୍ଲେଇବେ ସବୁ। ସେଗୁଡ଼ା ଗଲା କି ଏଠିକି ଆଗରେ ଥିଲା। ଗାଇସ୍, ଭିଡ଼ ମାନେ ପିଟା ପୁଟି ଦେଖନ୍ତୁ ପୁରା।
କନ୍ୟାକୁମାରୀ।
କନ୍ୟାକୁମାରୀ ଗେଛି ସେଟା। ଗାଇସ୍, ଭିଡ଼ ଦେଖିପାରୁଥିବେ ଧର ଆସିଲା ହେଇଯିବ ମଣିଷ। ଗାଇସ୍, ଏବେ ଆମେ ପଳେଇ ଆଇଛେ ସାମ୍ନାରେ। ଗାଇସ୍, ଦେଖନ୍ତୁ, ପଳେଇ ଆଇଛେ କି ଷ୍ଟେସନରୁ। ଭିଡ଼ ମାନେ କିଛି କିଛି ଭିଡ଼ ଆହୁରି।
ମୁଁ ତ ଆଇଛି, ବର୍ଷା ହେଲାଣି, ଦେଖା ଯାହା ମରଉଛି ମରନ୍ତୁ।
ପଛ ପଛ ମାରି ହଉଛି।
ପଛ ଆଗ ତ ମରି।
ହଁ।
ଭଲ ବି ଚାଲିଛି।
ଭଲ ବି ଚାଲିଛି, ଖୁସି ବି ଚାଲିଛି। ଗାଇସ୍, ଚାଲ ଏବେ ଘରକୁ ଯିବା। ଘର ଗଲା ପରେ କଥାବାର୍ତ୍ତା ହେବା। ଟେମ୍ପୁରେ ଚାଲିଛି ଏବେ ଡାକ୍ତର। ଏବେ କମ୍ପାନୀ ପାଖକୁ ଯିବା, ଆମ ନୂଆ କମ୍ପାନୀ ପାଖକୁ ଯିବା। କିସ ନେବ ଏବେ? କିସ ନେବ? ବିରିୟାନୀ ନେବେ ତାଙ୍କର।
ମୋର ପନିର fried rice.
Paneer fried rice ମୋର ଦରକାର ନାହିଁ। କାହିଁ ପାଇଁ ଏତେ ଗାଇସ୍, ପୁରା ପାଟି ମାନେ ଫୁଗୁଳୁଥିଲା ମୋର ପୁରା ଖାଇଥିଲି। ଗାଇସ୍, ଚାଲ ଯିବା ଏବେ ଆମ ନୂଆ କମ୍ପାନୀ ପାଖକୁ, ଖାଇବା ନେଇକି ରୁମକୁ ଯିବା। ଗାଇସ୍, ଘର ପହଞ୍ଚିଗଲେ ଆସିକି। ବା କିସ ହାତ ଅଛି ଏଠି? ହେଟା ଭେଜ ବିରିୟାନୀ, ତୁ ଏଠି ହାତ ମାରିନି ତ। ଟିଫିନ ଫିଫିନ ସବୁ କଲୁଣି? କାହା ଟିଫିନ? ଓ ଟିଫିନ ଡବା। ତମର ଏଠି ନନ୍ ଭେଜ ବାଲା, ସେଟା ମୋର ଭେଜ ଅଛି। ଆଉ ଗାଇସ୍, ଦେଖିପାରୁଥିବ, ହାଇ ଗାଇସ୍। ହଁ। ରାଡ ଗୋଟେ ଅଛି, ରାଡ ଗୋଟେ ଦେଖିପାରୁଥିବ ଏଠି ଆମର ଅଛି।
କହିଲା, ମୁଁ ବ୍ରଶ କରିବି, ଏକାଥରେ ଖାଇବିନି ଦିନେ ସାରା।
କହିଲା ମୁଁ ଖାଇନି, ମୁଁ ବ୍ରଶ କରିଛି। ମୁଁ କହିଲି ସିଏ ଛାଡ଼ ଆଡ।
ହଁ, ତା ମା କହିଲା, ସେ କହିଲା ବନ୍ୟା କଥା। ମୁଁ କହିଲି ମା, ଆମର କିନ୍ତୁ ଆଗେ ଖାଇଦେବା, ହାତୀ ଦାନ୍ତ ଘଷୁ ନା, ତାପରେ ପଛରେ ଦେଖ।
ଗାଇସ୍, କେବେ ହାତୀ ଦାନ୍ତ ଘଷେ କି? ମତେ ଗୋଟେ କଥା, ବାଘ କେବେ ଦାନ୍ତ ଘଷେ? ଜଙ୍ଗଲର ରାଜା ସିଂହ, ସେ କେବେ ଦାନ୍ତ ଘଷେ? ଦାନ୍ତ କେବେ ଘ ନବ ପେଟ ପୁରୁ ଆଗେ।
ସେଠି ପଳା, ସେଇ ପାଣି ଆଣୁଛୁ ସେଠି, ଥଣ୍ଡା ପାଣି।
ହଁ, ସେଠି ମାନେ ଭଲ ପାଣି, ଫ୍ରେଶ ପାଣି। ଟାଙ୍କି ପାଣି କେବେ
ସେଟା ଟାଙ୍କି କରିବ ସେ।
ଗାଇସ୍, ଚାଲ।